Welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମୋଷ୍ଟ ମୋଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଡେରି କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. ଆପଣମାନେ ତ ମ୍ୟାଗିକୁ ମାନେ ବହୁତ ବଢ଼ିଆ ବଢ଼ିଆ ଷ୍ଟାଇଲରେ ମାନେ କୁକ୍ କରିଥିବେ, ତ ରୋଷେଇ କରିଥିବେ। ବାକି ଗୋଟେ ଜିନିଷ ଆଜି ଗୋଟେ ନ୍ୟୁ ଷ୍ଟାଇଲରେ ହେବ, ଯେଉଁଟାକି ୟୁନିକ୍। ତ ସେଇଟା କେମିତି କ'ଣ ହେବ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ମ୍ୟାଗି ପୋଡ଼ା ହେଲା, ମ୍ୟାଗି କେମିତି ପୋଡ଼େଇବା, କେମିତି କ'ଣ କରିବା, ଏଇ ଭିଡ଼ିଓରେ ସବୁ ଅଛି। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଜମା ସ୍କିପ୍ କରିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି ଆମର 4:30 ପାଖାପାଖି। ତ ଦେଖିପାରୁଥିବ, ମୁଁ ଅଛି ପୁରା ବାରି ସାଇଡ଼୍ରେ। ଆଉ ଏବେ କ'ଣ କରିବି କ'ଣ କରିବି ଭାବିଲି, ମାନେ କିଛି ବି ବୁଝିପାରିଲିନି। ତ ଫାଇନାଲି ଆଜି ଗୋଟେ ଖାଇବା ପାଇଁ ଇଚ୍ଛା ହେଲା ମ୍ୟାଗି। ମ୍ୟାଗିଟାକୁ ଗୋଟେ ଅଲଗା ଗୋଟେ ୟୁନିକ୍ ଷ୍ଟାଇଲ୍ରେ ଗୋଟେ କରାଯିବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ କେମିତି କ'ଣ କରିବା ସେଇଟା ଦେଖିବି। କ'ଣ କହୁଛୁ, ଆଜି ମ୍ୟାଗି ଖାଇବା? ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବାକି ଯାହା ପ୍ରୋସେସ୍ ଅଛି ପୁରା ଦେଖିବେ, ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ହେଲା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାରି ସାଇଡ଼କୁ ଆସିଛି। ଆଉ ଏବେ ଟମାଟୋ ଦେଖାହେଉଛି, ପାଚିଲା ଟମାଟୋ ତୁଳିନା ବୋଧେ ନେଇଯାଇଛି ମା। ଆଉ ଦେଖିବା ଚାଲ। ହଁ, ଟମାଟୋ ଏଇଠି ଅଛି କଞ୍ଚା। ରୁକ ଯା। ଆରେ ଇଏ ପୁରା କଞ୍ଚା ଟିକେ ହେଇଛି, ଏଇଟା ହବନି, ଭିତରେ ପୁରା ପାଚିଲାଟା ଅଛି। ସବୁ ଚଢ଼େଇ ମାନେ ଖାଇ ଦେଇଛନ୍ତି ନା। ରୁକ ଯା। ଏ ଗୋଟେ ଟମାଟୋ ଧର। ଟମାଟୋ, ଆଉ ଟମାଟୋ, ଆଉ ଗୋଟେ ଟମାଟୋ ଅଛି, ଏଟାକୁ ଧରେ। ଆଉ କଞ୍ଚା ଲଙ୍କା ଟିକେ ନେବା, କଞ୍ଚା ଲଙ୍କା ଟିକେ କଞ୍ଚା ହେଇଛି, ଟିକେ ଟାଣ ଟାଣ ଦେଖିନା ନେବା। ଧଇଲୁ? ହଁ, ଆସେ। କଞ୍ଚା ଲଙ୍କା ଟିକେ ତୋଳି ଦିଏ। ବାସ୍, ଏ ହେଲା ଆମର କଞ୍ଚା ଲଙ୍କା। ଏବେ ବର୍ତ୍ତମାନ ଲେମ୍ବୁ ଧରିବା ନା, ଦେଖିପାରୁଥିବେ ଲେମ୍ବୁ ଆମର। ଏ ଲେମ୍ବୁ ଜଷ୍ଟ ଆଉ ଟିକେ, ହଁ ଚଳିବ ଯେତିକି ଅଛି, ଟ୍ରାଏ କରିଦେବା। ଆଚ୍ଛା ଭାଇ, ଆଉ ଗୋଟେ ତୋଳିଦେବା। ବାସ୍, ଲଙ୍କା, ଲେମ୍ବୁ, ମ୍ୟାଗି, ଚାଲ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପୁରା ବାରି ସାଇଡ଼କୁ, ଆମର ଯେଉଁ ବାଡ଼ି ଅଛି, ତ ସେ ସାଇଡ଼କୁ ପଳେଇ ଆସିଛୁ। ଏ ଜଗୁ ଆଉ ମୁଁ ଆଉ ସବୁ ଯାହା ଯାହା ଦରକାର ତ ସେଇଟା ଧରିକି ପଳେଇ ଆସିଛୁ। ଇଏ ଦେଖିପାରୁଥିବେ, ଇଏ ତେଲ ଆଉ ଇଏ ଟମାଟୋ, ଆଳୁ, କଞ୍ଚା ଲଙ୍କା, ଲେମ୍ବୁ, ରସୁଣ, ପିଆଜ ଆଉ ଇଏ ତ ଦେଖିପାରୁଥିବେ ମ୍ୟାଗି। ଏତିକିରେ ହିଁ ଷ୍ଟାର୍ଟ ହେବ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ପିଆଜ କଟା ହେଉଛି ଆମର। ବାସ୍। ଏଇ ବାସ୍। ପୁରା ରେଡ଼ି, ପୁରା କାଟି କୁଟା ଦେଇଛୁ। ତ ଗୋଟେ ତରଭୁଜ ଅଛି, ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଖାଇବି ଏବେ। ଆଉ ପୁରା ମେଘ ଦେଖୁ ମାନେ ଦେଖିପାରୁଥିବେ, ପୁରା ଘୋଟିକି ଆସିଲାଣି। କ'ଣ ହେବ କ'ଣ ନାହିଁ ସେଇଟା ବି ମୁଁ ଜାଣିପାରୁନି। ବାକି ଯାହାକି ହଉ କି ତା ହଉ, ଖାଇଦେବି ତରଭୁଜଟା। ବ୍ୟୁଟିଫୁଲ୍। ମେଘ ପୁରା ଘଡ଼ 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 କଲାଣି। ମେଘ ଦେଖିପାରୁଥିବେ, ପୁରା ଘୋଟି ଦେଇ ସାରିଛି ଚାରିଆଡ଼ୁ। ଆଉ ଦେଖନ୍ତୁ, ଏବେ ଆମର ପିଆଜ କଟା ହେଇଯାଇଛି, ଟମାଟୋ କଟା ହେଇଛି, ଆଳୁ, ତେଲ, ଇଏ ସବୁ ରେଡ଼ି। ବର୍ତ୍ତମାନ ବି କାଠ ବି ରେଡ଼ି କରିଦେଇଛୁ। ତାପରେ ଆଉ କିଛି ସମୟ ପରେ ହେବ। ବର୍ତ୍ତମାନ ଜଗୁ ଭାଇ ମାଟି ଆଣୁଛି, କାହିଁକିନା ମାଟିଟା ଗୋଟେ ପାଗ କରାଯିବ ଆଉ ନା ରେ ଜଗୁ।
ଆଉ ଗଣ୍ଡେ ଦେ, ବାସ୍ ଏତିକି ହେଇଯିବ। ବାସ୍, ପାଣି ଟିକେ ଢାଳିଲୁ, ପାଣି ଟିକେ ଢାଳେ। ବାସ୍, ତାକୁ ଚକଟି ଦେବା। ଆଉ ଟିକେ ପାଣି ଦେଲୁ, ଆଉ ଟିକେ ପାଣି ଦେ। ବାସ୍ ବାସ୍, ତାକୁ ଭଲ ଭାବରେ ଗୋଳେଇ ଦେବା। ଏଇ ମୋହନ ଜଗୁ, ଆଉ ଟିକେ, ଆଉ ଟିକେ ଦେ, ଆଉ ଟିକେ ପାଣି ଦେ, ଆଉ ଟିକେ ପାଣି ଦେ। କ'ଣ କ'ଣ ଗୋଟେ ପଡ଼ିଛି? ହଳଦୀଟା ଇଆଡ଼େ ଦେଖିଲୁ। ଭଲ ଭାବରେ ତାକୁ ଗୋଳେଇବାକୁ ପଡ଼ିବ। ଆଗ ସବୁ ଗୋଳେଇ ଦେବା ନା? ହଉ, ଗୋଳେଇଲେ ଭଲ ହେବ କି? ସିଏ ଆମର ଓଲ୍ଡ ମାଠିଆ, ଯେଉଁ ପୁରୁଣା ମାଠିଆରେ ତ ବହୁତ କିଛି ଏଇ ମାଠିଆରେ ପୁରା ହେଇଛି। ତ ସେଇ ମାଠିଆ ତ ବର୍ତ୍ତମାନ ମାନେ ମ୍ୟାଗି ପୋଡ଼ା ହେବ ହେଲା। ତ ସେଇଟା ଗୋଟେ ନ୍ୟୁ ଷ୍ଟାଇଲରେ ଯେଉଁମାନେ କରିଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ତେଲ ପକାଇଦେଲି ତା ଦେହରେ। ଏକାଥରକେ ସବୁ ପଡ଼ିବ ନା ରେ? ତ କେମିତି ହେଉଛି ଖାଲି ଭିଡ଼ିଓରେ ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ବାସ୍, ତେଲ ତା ଟିକେ ସବୁଆଡ଼େ ଟିକେ ଲଗେଇଦେବା। ଓହୋ, କିନ୍ଦ୍ରି ପଡ଼ୁଛି। ବାସ୍, ଇଏ ଆମର ରେଡ଼ି। ତାପରେ ପକାଇଦେବା ଆମର
ଟମାଟୋ।
ଟମାଟୋ। ତାପରେ ପକାଇବା ତାପରେ ପକାଇବା ଆମର ଆଳୁ, କଟା ହେଇଥିବା ଆଳୁ।
ଆଳୁ।
ଦେଖନ୍ତୁ, ବର୍ଷା ପୁରା ଘୁଡ଼ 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 କରୁଛି ପୁରା, ମାନେ ମେଘ ଯେଉଁ ହେବ ତ ଷ୍ଟାର୍ଟିଂରେ ଯେଉଁ ହୁଏ ନା, ସେଇଟା ହେଉଛି। ତା ଭିତରେ ଏ ଭାଇ ପଡ଼ିଗଲା ବଟର। ବାସ୍, ଆଉ ଇଏ ତ ଆଳୁ ପଡ଼ିଗଲା। ତାପରେ ଆମର କଟା ହେଇଥିବା ପିଆଜ ଦେଖନ୍ତୁ, ତାକୁ ବର୍ତ୍ତମାନ ଟିକେ ଢାଳିଦେବା। ଓ ଭାଇ, ଖସି ପଡ଼ିଥିଲା। ହେଲା, ଇଏ ବି ରେଡ଼ି। ତାପରେ ଆଉ ଯାହା ବି ଅଛି ସେଇଟା ଆପଣଙ୍କୁ ମୁଁ ଦେଖାଉଛି। ତାପରେ ଆମର ଯେଉଁ କଞ୍ଚା ଲଙ୍କା ଥିଲା, ତ ସେଇଟାକୁ ବି କାଟିଦେବା। ଦେଖିପାରୁଥିବେ, କଞ୍ଚା ଲଙ୍କାକୁ ବି କାଟି ଦେଉଛୁ। ଏ କଞ୍ଚା ଲଙ୍କା। ତାପରେ ଆଉ କ'ଣ ରହିଲା କହିଲୁ?
ତାପରେ ରହିଲା ମ୍ୟାଗି ଆଉ ଲେସୁନ, ଲେସୁନକୁ ଲେସୁନକୁ ଲେମ୍ବୁ।
ଲେସୁନ। ତ ବର୍ତ୍ତମାନ ରସୁଣକୁ ବି କାଟିଦେବା। ବାସ୍, ଏମିତି କାଟିଦେବା, ନହେଲେ ଗୋଟା ପକାଇଲେ ବି କିଛି ନାହିଁ, ଚଳିବ। ବାକି ଟିକେ କାଟିଦେବା। ଆଉ ଦେଖିପାରୁଥିବେ, ତାକୁ ଏଭଳିଆ ହିସାବରେ କଟିଂ, ମାନେ କଟିଂ କରିଦିଆହେଲା। ତାପରେ ତାକୁ ବର୍ତ୍ତମାନ ପକାଇଦେବା। ବାସ୍, ଦେଖନ୍ତୁ, ପକାଇ ଦିଆଗଲା। ତାପରେ ଆମର ଯେଉଁ ଚାମଚ ଅଛି, ତାକୁ ଟିକେ ଗୋଳେଇ ଦେବା ଟିକେ। ବାସ୍, ଘାଣ୍ଟି ଦେବା। ତାପରେ ଅସଲି ଜିନିଷଟା ସେଇଟା ପଡ଼ିନି, ଆପଣଙ୍କୁ ଦେଖେଇବି ସେଇଟା କେଉଁଟା ରହିଛି, କମେଣ୍ଟରେ କୁହନ୍ତୁ। ଯେଉଁଥିପାଇଁ ଏଇଟା ସବୁ ହେଉଛି, ଏତେ ସବୁ ଆୟୋଜନ ହେଉଛି, ସିଏ ରହିବ ଆମର ମ୍ୟାଗି। ତ ମ୍ୟାଗିଟାକୁ ଇଏ ତ ନର୍ମାଲି ରହିଛି, ତାକୁ ବାସ୍ ଫଟେଇଦେବା, ପୁରା ଗୁଣ୍ଡ କରିଦେବା। ପୁରା ଗୁଣ୍ଡ କରିଦେବା, ଆଉ କିଛି। ତ ଦେଖନ୍ତୁ, ପୁରା ଏଇଭଳିଆ ହିସାବରେ ଗୁଣ୍ଡ ହେଇଗଲା। ତ ତାକୁ ବର୍ତ୍ତମାନ ପକାଇଦେବା। ପକାଇ ଦେଇ ସାରିଲା ପରେ ତାକୁ ବି ଟିକେ ଗୋଳେଇ ଦେବା। ହଲେଇ ନାହିଁ। ଆରେ ବାସ୍, ହେଇଗଲା। ତାପରେ ଆମର ଲୁଣଟା ଲାଷ୍ଟରେ ଦେବା ହେଲା।
ଲଙ୍କାଗୁଣ୍ଡ।
ତ ତାପରେ ଆମର ରହିଛି ମସଲା। ଯେଉଁ ମସଲା ଅଛି, ଘରୁ ଯେଉଁ ମସଲା ଅଣା ହେଇଛି, ଏଇଟା ପୁରା ଡାଇରେକ୍ଟ ହୋମ୍ ମେଡ଼୍ ମସଲା, ଘର ତିଆରି ସେ ମସଲା। ହଳଦୀ ଗୁଣ୍ଡ ସବୁ ଦେଇକି ପକାଇଦେବା ଗଲା। ତାପରେ ଆମର ରହିଲା ମ୍ୟାଗି ମସଲା ଯେଉଁଟା ଅଛି, ତ ତାକୁ ବି ଢାଳିଦେବା। ତ ଦେଖିପାରୁଛୁ, ତାକୁ ବି ଢାଳି ଦିଆଗଲା। ତାପରେ ତାକୁ ଟିକେ ଆଉ ଥରେ ମିକ୍ସ କରିଦେବା। ମିକ୍ସ କରିଦେଇ ସାରିଲା ପରେ ଜଷ୍ଟ ଦେଖିପାରୁଥିବେ, କିଛି ପାଣି ଢାଳିଦେବା। ବାସ୍, ଆମର ପାଣି ଢାଳି ଦିଆଗଲା। ତାପରେ ପୁଣି ଘାଣ୍ଟି ଦେବା। ବାସ୍, ତାପରେ ଆମର ଲୁଣ କିଛି ପକାଇଦେବା। ବାସ୍, ଏତିକିରେ ହେଇଯିବ। ତ ଦେଖିପାରୁଥିବେ, ତାକୁ ଶାଳ ପତ୍ରରେ ଏମିତି ପୁରା ଲକ୍ କରିଦେବା ହେଲା। ତ ଦେଖିପାରୁଥିବେ, ଏଇଟା ଯେଉଁ ମାଟି ଯେଉଁ ହେଇଥିଲା, ତ ଏଇଟା ଦେଖନ୍ତୁ, ତାକୁ ଏବେ ଦିଆଯିବ। ଆଉ ୟାକୁ ତ ପୁରା ଲକ୍ କରିଦିଆଗଲା, ପୁରା ଯେଉଁ ଅଛି ସେଇଟା ଦେଇଦେବା, ମାଟି ତାକୁ ଲିପିଦେବା। ଆଉ ଟିକେ ପାଣି ଟିକେ ଦେଲୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ଆମର ପୁରା ରେଡ଼ି ମାଠିଆ। ତ ତାକୁ ବର୍ତ୍ତମାନ ପୋଡ଼ାଯିବ, ତାପରେ ତା ଦେହରେ ଝାଣ୍ଟି ଘାଟ ପକେଇଦେବେ। ଦେଖିପାରୁଥିବେ, ଏବେ ପୁରା ନିଆଁ ଲଗେଇ ଦେଇଛୁ, ପୁରା ସବୁ ଢାଙ୍କି ଦେଇଛୁ ତାକୁ, ଏବେ ପୋଡ଼ା ହବ। ବର୍ଷା ଆସିଲାଣି, ଘଡ଼ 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 କଲାଣି। ଲାଗରେ ଭାଇ ନିଆଁଟା।
ଜରିଟା ଦେଇଦେ, ଜରିଟା।
ଜରିଟା ରହିଥା ଦେବା, ଲାଗିବ ଲାଗିବ, ଛାଡ଼ ଛାଡ଼ ତାକୁ।
ଲାଗିଲା ରେ। କଣ ପତ୍ର ଦେ। ଶାଗୁଆନ ପତ୍ର ତୁ ଖାଲି ଦେଇ ଚାଲ।
ଲାଗିବନି। ବିଜୁଳି ମାରିଲାଣି ପୁରା ସାଇଡ୍, ଜଲ୍ଦି ପୋଡ଼ି ଯାଉ।
ଏ ଜଲ୍ଦି ପୁଡ଼ି ଯା। ଏ ଭାଇ।
ଯେମିତି ହେଲେ ବି ଆମର 30 ମିନିଟ୍ ଲାଗିବ। ହଉ ହଉ, ଏବେ ତ ମାତ୍ର ଆମର 10 ମିନିଟ୍ସ ହେଇଛି, ଆଉ 20 ମିନିଟ୍ସ ୱେଟ୍ କରିବାକୁ ପଡ଼ିବ, ବୁଝିଲୁ? ଅନ୍ଧାର ଅନ୍ଧାର ହେବାକୁ ପୁରା ଲାଗିଲାଣି। ଆଉ ଏଠି ଆମର ନିଆଁ ଜଳୁଛି ପୁରା ଆସ୍ତେ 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 ରାତି ଯଦି ହେବାକୁ ଲାଗିଛି। କ'ଣ କରିବା, ୱେଟ୍ କରିବାକୁ ପଡ଼ିବ, ନହେଲେ ଭଲ ଲାଗିବନି। ତ ଟିକେ ୱେଟ୍ କରିବାକୁ ପଡ଼ିବ। ମେଘର ସାଉଣ୍ଡ କେମିତି ହେଉଛି ଦେଖନ୍ତୁ, ବିଜୁଳି ବି ଟିକେ ଟିକେ ମାରିଲାଣି। ଦେଖିପାରୁଥିବେ ଫ୍ରେଣ୍ଡସ୍, କହିଲୁ ବର୍ତ୍ତମାନ 30 ମିନିଟ୍ସରୁ ଏବଭ୍ ହେଇଯାଇଛି। ତ ଚେକ୍ କରିବା, ଚେକ୍ କରି ସାରିଲା ପରେ ଆଉ ଟିକେ ତାକୁ ରଖିବା ଏଠି, ତାପରେ ନେବା। ଓ ଭାଇରେ, ନିଆଁ ପୁରା ଅଧିକ ଅଛି, ନିଆଁ ପାଖକୁ ଯାଇ ହେଉନି। ଢକ୍କନ ଖୋଲିବା ତାର, ଢକ୍କନ ଢକ୍କନ। ଓହ, ଦେଖନ୍ତୁ, ତାତି ଅଛି ରେ।
କାଁ ଉପରେ ଦେଇଯିବା।
ଦିଆ ହେଇଛି ଆଉ।
ଖତ।
ଦେଖିପାରୁଥିବେ, ତା ଢକ୍କନଟା ଖୋଲିଦେବା। ଓ ଭାଇ, ସ୍ମେଲ୍ ତ ପୁରା ବଢ଼ିଆ ଆସୁଛି, ବାକି ନିଆଁ ଯୋଗୁଁ ପାଖକୁ ଯାଇ ହେଉନି। ଓ ହଟିଯା।
କାଟିଦେ।
ଦେଖନ୍ତୁ, ପୁରା ବହୁତ ଜୋରେ ପୁରା ତାତି ଯାଉଛି, ଖୋଲିବାକୁ ପଡ଼ୁଛି ଆଉ। ଓ ଭାଇ, ପୁରା ପୋଡ଼ିଯାଉ। ଦେଖନ୍ତୁ, ଭିତରେ ଏମିତି କିଛି ହେଇଛି।
ଜଣା ଡାକି ନାହିଁ।
ଦେଖନ୍ତୁ, ହେଇଗଲାଣି, ଆଉ କିଛି ସମୟ ଲାଗିବ। ଏତେ ଜୋରେ ଗରମ ହେଉଛି, ଦେଖିପାରୁଥିବେ, ପୁରା ରେଡ଼ି ହେଇଗଲାଣି। ବହୁତ ଜୋରେ ଗରମ ହେଉଛି ଖାଲି। ଆମର ମ୍ୟାଗି ପୋଡ଼ା ପୁରା ରେଡ଼ି ହେଇଗଲା, ପୁରା ଗରମ ଗରମ ହେଇଛି। ଆଉ ସ୍ମେଲ୍ ତ ପୁରା ବହୁତ ସୁନ୍ଦର ସ୍ମେଲ୍ ଆଉଛି। ମାଟି ପାତ୍ରରେ ହେଇଛି, ମାନେ କେମିତି ଲାଗୁଥିବ ସେଇଟା ତ ଜାଣିଥିବେ, ବହୁତ ଟେଷ୍ଟ ଲାଗେ। ଆଉ ଏବେ ତାକୁ କାଢ଼ାଯିବ, କାଢ଼ିକି ତାପରେ ଖିଆ ହେବ। ଆଉ ଦେଖନ୍ତୁ ସ୍ମେଲ୍ କେମିତି ଆସୁଛି, ବଢ଼ିଆ ସୁନ୍ଦର ସ୍ମେଲ୍। ରେଡ଼ି। ଆଜୁ। ଦେଖିପାରୁଥିବେ, କାଢ଼ି ଦିଆଗଲା, ଖାଲି ହେଇଯାଇଛି। ଏଇଟା ଲାଷ୍ଟଟା, ଇଏ ଖାଇବ ନା ରେ। ପୁଚକି ବି ପଳେଇ ଆସିଛି ଡବ୍ଲୁ। ତ ଦେଖନ୍ତୁ, କାଢ଼ି ଦିଆ ହେଇଛି, ପୁରା ଗରମା ଗରମ। ତ ଚାଲ ଯିବା ଏବେ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ଆମର ପୋଡ଼ା ମ୍ୟାଗି ଆଉ ମୁଢ଼ି, ସାମ୍ନାରେ ଡବ୍ଲୁ। ଡବ୍ଲୁ, ଟିକେ ଟେଷ୍ଟ କରିକି କହିଲୁ, କେମିତି ଲାଗୁଛି?
ଭଲ।
ମୁଢ଼ିରେ ତାକୁ ପୁରା ମିକ୍ସ କରି ଦିଆଯାଉଛି। ଆଉ ଦେଲୁ, ମୁଢ଼ି ଦେଲୁ। ସବୁରୁ। ଜଗୁ, କେମିତି ଲାଗୁଛି?
ଟେଷ୍ଟି।
ଆମର କିଛି ଛାଡ଼ିବନି ଇଏ। ହଁ କିରେ?
ଛାଡ଼, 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 ଥୁ ଥୁ।
କରିବି ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ ଭିଡ଼ିଓଟା କେମିତି ଲାଗିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.